ଶ୍ରମିକ ସଂଗଠନ ତରଫରୁ ହୋଲି ଉତ୍ସବ ପାଳନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସ୍ଥିତ ଏନ୍ଟିପିସି ବିଦ୍ୟୁତ ପ୍ରକଳ୍ପର କର୍ମଚାରୀମାନେ ଶ୍ରମିକ ସଂଗଠନ ପକ୍ଷରୁ ଶୁକ୍ରବାର ହୋଲି ପର୍ବକୁ ଧୁମଧାମରେ ପାଳନ କରାଯାଇଛି। ଭାରତୀୟ ମଜଦୁର ସଂଘ ସହ ବନ୍ଧିତ ବିଦ୍ୟୁତ କର୍ମଚାରୀ ସଂଘ ତରଫରୁ ପୂର୍ବାହ୍ନରେ କାର୍ଯ୍ୟାଳୟରେ ସମସ୍ତ କର୍ମକର୍ତ୍ତା ଓ ସଭ୍ୟମାନେ ଯୋଗଦାନ କରିଥିଲେ। ସେଠାରେ ଦୋଳ ପର୍ବର ମହତ୍ଵ ଉଦ୍ଦେଶ୍ୟ ଓ ଭାଇଚାରାକୁ ନେଇ ରାଧାକୃଷ୍ଣଙ୍କୁ ପୂଜା କରି ରଙ୍ଗ ଖେଳି ଭାଇଚାରା ସୃଷ୍ଟି କରିବାକୁ ସଂକଳ୍ପବଦ୍ଧ ହୋଇଥିଲେ।
ଚାଲ ଗୋରି ଖେଳିବା ହୋରି ନୂଆ ଷ୍ଟାଇଲରେ, ଚର୍ଚ୍ଚା ହବ ନ୍ୟୁଜ ପେପର ଟିଭି ଚ୍ୟାନେଲରେ।
କେମିତି?
ଚଦର ଭିତରେ ଖେଳିବା, ଚଦର ଭିତରେ, ଚଦର ଭିତରେ ଖେଳିବା, ଚଦର ଭିତରେ। ମୁସ୍କିଲ ଖେଳ ହବ, ହୋଲି ତ ଜମିଯିବ। ମୁସ୍କିଲ ଖେଳ ହବ, ହୋଲି ତ ଜମିଯିବ।
କୋଉଠି?
ଚଦର ଭିତରେ, ଆରେ ଚଦର ଭିତରେ, ଚଦର ଭିତରେ, ଆ ଆ ଚଦର ଭିତରେ।
ଇଲୋ ମାଲୋ।
ଆ ଆ।
ରହିଯା।
ଆମ ଖେଳ ଭିଡିଓକୁ ପଠେଇବା ମିଡିଆକୁ, ଟିଆରପି ବଢିଯିବ, ଆମ ଖେଳ ହିଟ୍ ହବ। ଭିତିରିଆ ହୋଲି କେହି ଆଜି ଯାଏ ଖେଳି ନାହିଁ, ଭିତିରିଆ ହୋଲି କେହି ଆଜି ଯାଏ ଖେଳି ନାହିଁ।
ମଜା ଆସିଯିବ।
ଚଦର ଭିତରେ, ଆ ଆ ଚଦର ଭିତରେ, କବାଟ କଣରେ, ଆମ କବାଟ କଣରେ।
ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ମିଳିତ ଭାବେ ଯାଇ ଏନ୍ଟିପିସି ପ୍ରକଳ୍ପର ଇଡିଙ୍କୁ ରଙ୍ଗ ଦେଇ ହୋଲି ବାର୍ତ୍ତା ଜଣାଇଥିବା ବେଳେ କଲୋନୀ ପରିକ୍ରମା କରି ରହୁଥିବା କର୍ମଚାରୀ ଓ ପରିବାରବର୍ଗଙ୍କ ସହିତ ଖେଳରେ ସାମିଲ ହୋଇଥିଲେ। ଏହି ଅବସରରେ ପ୍ରକଳ୍ପର କାର୍ଯ୍ୟରତ ସଭିଙ୍କ ପାଇଁ ସଂଗଠନ ତରଫରୁ ସୁଖ, ସମୃଦ୍ଧି ଓ ଶାନ୍ତି କାମନା କରାଯାଇଥିଲା। ଏହିପରି ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଥିଲେ। କଣିହାଁରୁ ଶରତ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।